ନୂଆଖାଇର ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଇଏ ଏକ ବହୁତ ବଡ଼ ପର୍ବ। ପ୍ରଭୁମାନଙ୍କର ଆଜି ନୂଆଖାଇ ହେଇଥାଏ, ମାଙ୍କର ନୂଆଖାଇ ହେଇଥାଏ। ତେଣୁ ଏହି ଅବସରରେ ଆଜି ସ୍ୱାଗତିକାର 44 ଯେଉଁ ନ୍ୟାସନାଲ ଚିଲଡ୍ରେନ୍ସ ଫେଷ୍ଟିଭାଲ, ତାର ମୁଖ୍ୟ ଅସିତ ମହାନ୍ତି ବାବୁ, ଆମର ମାନସ ଦାସ ଏବଂ ବିଶିଷ୍ଟ ଗାୟକ ତାନସେନ ସିଂ, ଯାହାକୁ ଛୁଆ ଛୁଆଠୁ ନେଇକି ସମସ୍ତେ ଜାଣିଥିବେ, ଏବଂ ମଞ୍ଚାସୀନ କାଦମ୍ବରୀ ମ୍ୟାଡ଼ାମ, ଅନିଦିତା ମ୍ୟାଡ଼ାମ ଏବଂ ମୋ ସାମ୍ନାରେ ବସିଥିବା ସମସ୍ତ ଗୁରୁଜନ, ଭାଇ ଭଉଣୀ, କୁନି କୁନି ପିଲାମାନେ, ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଆଜି ଏକ ପବିତ୍ର ଦିନରେ ଅସିତ ବାବୁ ଏଇ ଦିନକୁ ଚୁଜ୍ କରିଛନ୍ତି। ଏ ପିଲାମାନଙ୍କର ଯେଉଁ କୃତି ଦେଖେଇଲେ ଆଉ ଦେଖେଇବା ପାଇଁ ତାଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍, ଯେଉଁମାନେ ଏଥିରେ ପ୍ରାଇଜ୍ ପାଉଛନ୍ତି ମୁଁ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ସ୍ୱାଗତିକା ଏତେ ବର୍ଷ ଧରି କଣ୍ଟିନ୍ୟୁଅସଲି ଯେଉଁ ଏଫର୍ଟ କରିଆସୁଛି, ଇଭିନ୍ ବହୁତ ସମୟ ଆମ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ୍ ସହିତ ମିଶି ଆମେ ବହୁତ ବର୍ଷ ଧରି ୟାକୁ କରୁ ପିଲାମାନଙ୍କୁ ତାଙ୍କର ଯେଉଁ କୃତି ଦେଖାଇବା ପାଇଁ। ତେଣୁ ମୁଁ ସେଥିପାଇଁ ଅସିତ ବାବୁ ଏବଂ ତାଙ୍କର ସମ୍ପୂର୍ଣ୍ଣ ଟିମ୍, ତାଙ୍କ ପଛରେ ଗୋଟେ ବଡ଼ ଟିମ୍ ବି ଅଛି ଯେଉଁମାନେ ସବୁବେଳେ କାମ କରନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ।
It's alright. It's alright. It's